କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଥାନା ଆଗରେ ମହିଳା ସାମ୍ବାଦିକଙ୍କ ଧାରଣା। ଅନୁଭବଙ୍କ ନାଁରେ ଅଭିଯୋଗ କରିବାର ମାସେ ପରେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବୋଲି କହିଛନ୍ତି ମହିଳା ସାମ୍ବାଦିକା ସସ୍ମିତା ଆଚାର୍ଯ୍ୟ। ଏନେଇ ସେ ଥାନାକୁ ଆସି ଅଧିକାରୀଙ୍କୁ ଭେଟିବା ସହିତ ଧାରଣାରେ ବସିଛନ୍ତି। ଏପରିକି ନିଜ ଜୀବନ ପ୍ରତି ବିପଦ ଥିବା ସେ କହିଛନ୍ତି। ଖାଲି ଏତିକି ନୁହେଁ, ଏଫଆଇଆର୍ରେ ବି ଫେର ବଦଳରେ ହୋଇଛି ବୋଲି ସେ କହିଛନ୍ତି, ହେରଫେର ହୋଇଛି ବୋଲି କହିଛନ୍ତି। ସାଂସଦ ଅନୁଭବ ମହାନ୍ତିଙ୍କ ଚାପରେ ପୋଲିସ ଏପରି କରିଥିବା ସେ କହିଛନ୍ତି। ଅପରପକ୍ଷେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ଅନୁଭବଙ୍କ ଭାଇ ଅନୁପ୍ରାସ ତାଙ୍କୁ କମେଣ୍ଟ ମାରୁଥିବା ଅଭିଯୋଗ ନେଇ ସେ ଗତ ଜୁନ୍ 12 ତାରିଖ ରାତିରେ ଅନୁଭବଙ୍କ ଘରକୁ ଅଭିଯୋଗ କରିବାକୁ ଯାଇଥିଲେ। ଏତିକିବେଳେ ଅନୁଭବ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଛେପ ପକାଇ ଧକ୍କା ମାରିଥିବା ସସ୍ମିତା ଅଭିଯୋଗ କରିଥିଲେ। ଏନେଇ ସେ ପୁରୀଘାଟ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ପରେ ସସ୍ମିତା ନ୍ୟାୟ ଦାବି କରି ନବୀନ ନିବାସ ସମ୍ମୁଖ ରାସ୍ତାରେ ଧାରଣାରେ ମଧ୍ୟ ବସିଥିଲେ। ତେବେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ପୂର୍ବରୁ ଖଣ୍ଡନ କରିସାରିଛନ୍ତି କେନ୍ଦ୍ରାପଡ଼ା ବିଜେଡି ସାଂସଦ ଅନୁଭବ ମହାନ୍ତି।
ଦେଖନ୍ତୁ, ମୋ ଏଫଆଇଆର୍ରେ ମୁଁ ମେନସନ୍ କରିଛି କି ମୋତେ ଅନୁଭବ, ସାଂସଦ ଅନୁଭବ ମହାନ୍ତିଙ୍କ ଭାଇ ଅନୁପ୍ରାସ ମହାନ୍ତି ମୋତେ କମେଣ୍ଟ ମାରୁଥିଲେ। କିନ୍ତୁ ଏଫଆଇଆର୍ କପି ରିସିଭିଂ କପିରେ ଲେଖି ମେନସନ୍ କରାହେଇଛି କି ମୋତେ ଅନୁଭବ ମହାନ୍ତି, ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ଭାଇ ଅନୁପ୍ରାସ ମହାନ୍ତି ଆଉ ପ୍ଲେବ୍ୟାକ୍ ସିଙ୍ଗର ହେଲା ଇରା ମହାନ୍ତି, ସେମାନେ ମୋତେ, ମୁଁ ଯେତେ ସମାଜ ଅଫିସ ଇଣ୍ଟର୍ନସିପ୍ ପାଇଁ ଯାଉଥିଲି, ସେମାନେ ମୋତେ କମେଣ୍ଟ ମାରୁଥିଲେ। ଭାବନ୍ତୁ, ଏଇଟା ଗୋଟେ ସମ୍ଭବ କଥା? ଜଣେ ଦୁଇ ତିନି ଜଣ, ଦୁଇ ଜଣ ପୁରୁଷ, ଦୁଇ ଜଣ ସ୍ତ୍ରୀ ନାରୀ ମିଶିକିନା ଏତେ ଅଶ୍ଳୀଳ ଭାଷାରେ ମୋ ରାସ୍ତାରେ କମେଣ୍ଟ, ଏଇଟା କ'ଣ ସମ୍ଭବ? ଏଇଟା ମାନେ ସାଂସଦଙ୍କ ପ୍ରେସର ହଉ କି ଯାହା ରାଜନୈତିକ ଷଡ଼ଯନ୍ତ୍ରରେ ଶିକାର ହୋଇ ସେ ଆଇଆଇସି ଏଇଭଳି ଜିନିଷ ମେନସନ୍ କରିଛନ୍ତି। ସେ ମାସେ 2 ଦିନ ହେଇଗଲା କେସ୍କୁ। ସିଏ କହୁଛନ୍ତି କେସ୍ ଏପର୍ଯ୍ୟନ୍ତ କାହାକୁ ଦିଆହେଇନି ତଦନ୍ତ ପାଇଁ। ବର୍ଷାଙ୍କ ନାଁ ନେଲେ ଇନଭେଷ୍ଟିଗେସନ୍ ପାଇଁ, କହିଲେ ତାଙ୍କୁ ଦିଆହବ। ଦେଖନ୍ତୁ, ମାସେ 2 ଦିନ କେସ୍ ହେଲା ପରେ, ପ୍ରୋଗ୍ରେସ୍ ହେବା କଥା ଦୂର ଥାଉ, ସେ କେସ୍ କାହାକୁ ଦିଆହେଇନି ଇନଭେଷ୍ଟିଗେସନ୍ ପାଇଁ। ଅଭିଯୁକ୍ତ ଏମିତି ଖୋଲା ଖୋଲା ବୁଲୁଛି, କିନ୍ତୁ ମୁଁ ମାନସିକ ସ୍ତରରେ ବହୁତ କଷ୍ଟ ପାଉଛି। ଏମିତି ବହୁତ ଅପମାନ ବାହାରୁ ବି ଶୁଣୁଛି। ତା ଲୋକ ଲଗେଇକିନା ବି ସେ ମୋତେ ବହୁତ କଥା ଅପମାନ ଦେଉଛି, ଧମକ ଦେଉଛି, ମାନେ ଲାଇଫ୍ ଉପରେ ବି ମୋର ରିସ୍କ ଅଛି। ତେଣୁକରି ମୁଁ ଆସିଥିଲି ସେ ବିଷୟ ବୁଝିବା ପାଇଁ। କିନ୍ତୁ କଲେକ୍ଟର ସମସ୍ତଙ୍କ ପାଖକୁ ଜଣାଇଲା ପରେ ମୁଁ ନିରାଶ ହେଇଛି। ନବୀନ ନିବାସ ବି ଫେରିଛି। ମୁଁ ଭାବିଥିଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ କିଛି କରିବେ। ସିଏ ବି ଏ କଥାରେ କୌଣସି ପଦକ୍ଷେପ ନେଇନାହାନ୍ତି। ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ସତ ସାମ୍ନାକୁ ନ ଆସିଛି, ନ୍ୟାୟ ମୋତେ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଏଇଠି ବସି ରହିବି, ଏଇ ଥାନାରେ ବସି ରହିବି।
ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଦେବାଶିଷ, ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ପୁଣି ଥରେ ଅଭିଯୋଗ ଆଣି ଧାରଣାରେ ବସିଛନ୍ତି ମହିଳା ସାମ୍ବାଦିକା ଜଣକ। ପ୍ରକୃତରେ ତାଙ୍କର ଅଭିଯୋଗ ବର୍ତ୍ତମାନ କ'ଣ ରହିଛି, ସେ ଦାବି କ'ଣ କରୁଛନ୍ତି?
ରଶ୍ମି, ଦେଖନ୍ତୁ, ପୂର୍ବରୁ ମଧ୍ୟ ମହିଳା ଜଣକ ଅଭିଯୋଗ କରିଥିଲେ ଅନୁଭବ ମହାନ୍ତିଙ୍କ ନାଁରେ ଏବଂ ତାଙ୍କ ଭାଇ ଯିଏ ରହିଛନ୍ତି ଅନୁପ୍ରାସ ମହାନ୍ତିଙ୍କ ନାଁରେ ମଧ୍ୟ ଅଭିଯୋଗ କରିଥିଲେ। ତେବେ ମାସେ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି ଏବଂ ଯେହେତୁ ସେ ସାଂସଦ ରହିଛନ୍ତି, ପଲିଟିକାଲ ପ୍ରେସର ରହିଥିବା ସେ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଯେହେତୁ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିନାହିଁ, ସେ ନେଇ ସେ ଆଜି ତଦନ୍ତକାରୀ ଅଫିସରକୁ ଭେଟିଥିଲେ ଏବଂ ତଦନ୍ତକାରୀ ଅଫିସରକୁ ପଚାରିଥିଲେ ଯେ ବର୍ତ୍ତମାନ ସୁଦ୍ଧା କଣ ପୋଲିସ ଷ୍ଟେପ ନେଇଛି। କିନ୍ତୁ ତଦନ୍ତକାରୀ ଅଫିସର ମଧ୍ୟ କହିଥିଲେ ଏ ଘଟଣା ବା ଏ ମାମଲାଟି ମହିଳା ଥାନାକୁ ହସ୍ତାନ୍ତର କରାଯାଇଛି, ମହିଳା ଥାନା ତଦନ୍ତ କରୁଛି। ତେବେ ମହିଳା ଜଣକ ଯିଏ ସସ୍ମିତା ଆଚାର୍ଯ୍ୟ, ଯିଏ ପୀଡ଼ିତା ରହିଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରିଥିଲୁ। ସେ କହିଥିଲେ ଯେହେତୁ ସେ ସାଂସଦ ରହିଛନ୍ତି, ସେଥିପାଇଁ କୌଣସି ପୋଲିସ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାହସ ଜୁଟେଇ ପାରୁନାହିଁ ଏବଂ ଏ ବାବଦରେ ସେ ବାରମ୍ବାର ବିଭିନ୍ନ ଫୋରମରେ ଯାଇ ମଧ୍ୟ ଅଭିଯୋଗ କରିଛନ୍ତି, ପୋଲିସ କମିଶନରଙ୍କୁ ମଧ୍ୟ ଭେଟିଥିଲେ, କିନ୍ତୁ କୌଣସି ପଦକ୍ଷେପ ପୋଲିସ ତାଙ୍କ ଏଗେନଷ୍ଟରେ ଗ୍ରହଣ କରୁନାହିଁ। ଏ ନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବାକୁ ଯାଇଥିଲେ, କିନ୍ତୁ ସେଠି ମଧ୍ୟ ସେ କୌଣସି ପୋଲିସ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରି ନାହିଁ ଏପର୍ଯ୍ୟନ୍ତ। ଏ ନେଇ ସେ ଆଜି ଧାରଣାରେ ବସିଥିଲେ ପୁରୀଘାଟ ଥାନାରେ। ଦୀର୍ଘ ସମୟ ଧରି ଏପର୍ଯ୍ୟନ୍ତ ମଧ୍ୟ ଧାରଣାରେ ବସିଛନ୍ତି ଏବଂ ନ୍ୟାୟ ଦାବି କରିଛନ୍ତି। ଅନ୍ୟପଟେ ସେ କହୁଛନ୍ତି ଯେ ବର୍ତ୍ତମାନ ତାଙ୍କ ଲାଇଫ ରିସ୍କ ଅଛି ଏବଂ ତାଙ୍କୁ ଧମକ ମଧ୍ୟ ଦିଆଯାଉଛି, ବାରମ୍ବାର ତାଙ୍କୁ ହଇରାଣ ହରକତ ବର୍ତ୍ତମାନ ମଧ୍ୟ କରାଯାଉଛି। ତେବେ ପୋଲିସ ତୁରନ୍ତ ତାଙ୍କ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ଅନୁଭବ ମହାନ୍ତି ତାଙ୍କୁ ଯୋଉ ଦୁର୍ବ୍ୟବହାର କରିଛନ୍ତି ଏବଂ ସାଂସଦଙ୍କ ଭାଇ ଯିଏ ଅନୁପ୍ରାସ ମହାନ୍ତି ରହିଛନ୍ତି, ତାଙ୍କୁ ଯୋଉ ମିସବିହେଭ କରିଥିଲେ ବା ଅଶ୍ଳୀଳ ଇଙ୍ଗିତ କରିଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ସେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଏବଂ ଯଦି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ
ବିଲକୁଲ, ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ଅଭିଯୋଗ ଯାହା ରହିଛି ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମହିଳା ଜଣକ ଏବଂ ଏନେଇ ସେ ମଧ୍ୟ ଧାରଣାରେ ବସିଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି ଅଧିକ ସୂଚନା ଦେଉଥିଲେ।